ଶୁଣନ୍ତୁ, ମୁଁ ତ ଆପଣଙ୍କ ଗଣମାଧ୍ୟମରେ କହିସାରିଛି, ସେଠି ପ୍ରାର୍ଥୀ ହେଉଛି ଭୁଲ ଥିଲେ। ପ୍ରାର୍ଥୀ ନିଜସ୍ୱ ଗୋଟେ ନାରୀ ନେତ୍ରୀ ଆମେ ମନା କରୁନୁ, ନାରୀ ନେତୃତ୍ୱ ନେଉଥିଲେ ବିଜୁ ଜନତା ଦଳ ସବୁ ଠିକ୍ ଅଛି। କିନ୍ତୁ ସେଠି ଯେତେବେଳେ ଗୋଟେ ଆଞ୍ଚଳିକ ଦଳ ସ୍ଥାନୀୟ ମୁଦ୍ଦାରେ ସ୍ଥାନୀୟ ଅଞ୍ଚଳର ପ୍ରାର୍ଥୀ କରିପାରିବେ ନାହିଁ, ସେଠି ନିଶ୍ଚିନ୍ତ ଭାବରେ ନୂଆପଡ଼ାବାସୀ ଦେଖିବେ ଯେ କିଏ ଆମ ସୁଖ ଦୁଃଖରେ ଥିଲା, କିଏ ସୁଖ ଦୁଃଖରେ ରହିବ, ସେ ଲୋକକୁ ବିଜୟ କରିବେ। ସେଇଟା ହେଉଛି ଜୟ ଢୋଲକିଆ। କାହିଁକିନା ରାଜୁ ଢୋଲକିଆଙ୍କର 19 ମସିହା ପରଠୁ ପ୍ରତ୍ୟେକ କାର୍ଯ୍ୟକ୍ରମ ରାଜନୈତିକ, ସାମାଜିକ ଏବଂ ସୁଖ ଦୁଃଖ କାର୍ଯ୍ୟକ୍ରମ ଏବଂ ସରକାରୀ କାର୍ଯ୍ୟକ୍ରମ ବହୁତ ଢଙ୍ଗରେ ଜୟ ଢୋଲକିଆ ପରିଚାଳନା କରୁଥିଲେ। ଏବଂ ଆମର ଗୋଟେ ଲିଗାଲ ହେୟାର ସିଷ୍ଟମ୍ ଅଛି, ପିତାଙ୍କର ଅନ୍ତେ କିଏ ଲିଗାଲ ହେୟାର ଆସିବ? ତାଙ୍କ ପୁଅ ଆସିବ, ତାଙ୍କ ଝିଅ ଆସିବ, ତାଙ୍କ ସ୍ତ୍ରୀ ଆସିବେ। ଇଏ ବାଡ଼େଇ ଛାଟେଇ ହେଲେ ବିଜୁ ଜନତା ଦଳ ଯେ ରାଜୁ ଢୋଲକିଆ ଆମର, ଆମେ ତାଙ୍କୁ କରିଥିଲୁ, ସିଏ ସ୍ୱାଧୀନ ବିଧାୟକ ହେଇଥିଲେ, ଇଏ ଙ୍କୁ କେତେବେଳେ ତାଙ୍କୁ ଭୋଟ କରେଇଥିଲେ ଆଗୁଆ। ତେଣୁ ଏଇଗୁଡ଼ା ସବୁ ଭୁଲ ନ୍ୟାରେଟିଭ୍ ସେଠି ତିଆରି କଲେ, ଦଳ ଠିକ୍ ଢଙ୍ଗ ଲଢ଼ିବାକୁ ଗଲା ନାହିଁ। ଏବଂ ଯେତେବେଳେ ଘାସିରାମ ମାଝୀ କଂଗ୍ରେସର ସ୍ଥାନୀୟ ପ୍ରାର୍ଥୀ ହେଉଛନ୍ତି, ଜୟ ଢୋଲକିଆ ସ୍ଥାନୀୟ ପ୍ରାର୍ଥୀ ହେଉଛନ୍ତି, ବିଜୁ ଜନତା ଦଳ 150 କିଲୋମିଟର ଦୂରରୁ ଆଣିକି ପ୍ରାର୍ଥୀ କଲା, ସେଇ ଗୋଟିଏ ଭୁଲ ହେଲା। ଏବଂ ଶେଷ ପର୍ଯ୍ୟନ୍ତ ମାମୁଁ ଘର ଠିକଣା ବି ନୂଆପଡ଼ା ବି ଆସି ପାଇଲେ ନାହିଁ। ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ହେଇଥିଲେ ସେ କହିଲେ ମାମୁଁ ଘର, ମାମୁଁ ଘର ନା ଗଣମାଧ୍ୟମ ପାଇଲେ, ନା ସୋସିଆଲ ମିଡ଼ିଆ ପାଇଲେ, ନା ମାମୁଁ କିଏ ଏବଂ ଜାଣିପାରିଲେନି। ପ୍ରଥମାଷ୍ଟମୀ କାଲି ଦିନ ବି ଜଣାପଡ଼ିଲା ନାହିଁ। ତେଣୁ ଏଇ ଘଟଣାରେ ବାରମ୍ବାର ଆମେ କହୁଥିଲୁ ଜୟ ଢୋଲକିଆକୁ ଯେଉଁମାନେ ଉପରେ ବିଜୁ ଜନତା ଦଳ କର୍ମୀମାନେ ଯେଉଁ ଜାଳ ତ୍ୟାଗ ଏବଂ ଯେଉଁ ପରିଶ୍ରମ କରି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଉପର ଲେଭେଲରେ ଯେଉଁମାନେ ଡିଲ୍ କରୁଛନ୍ତି, ସେମାନେ ବିଜୁ ଜନତା ଦଳର ଲୋକମାନଙ୍କ ପାଇଁ କର୍ମୀଙ୍କ ପ୍ରତି ବିଶ୍ୱାସଘାତକତା କରୁଛନ୍ତି। ଯେଉଁମାନେ ଉପରେ ସତୀ ଦେଖାଉଛନ୍ତି ସେଇମାନେ ହେଉଛନ୍ତି ଭୁଲ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଜୟ ଢୋଲକିଆକୁ ସେପଟକୁ ପେଲି ଦେଇକି କେଉଁ ପଟକୁ ଭାରତୀୟ ଜନତା ପାର୍ଟି ପଟକୁ ଏପଟେ କହୁଛନ୍ତି ଆମେ ଲଢ଼େଇ କରିବା। ଲଢ଼େଇ ଠିକ୍ ଢଙ୍ଗରେ ହେଲା ନାହିଁ। ଆପଣ ଦେଖିବେ ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ଲଢ଼େଇ କରିବା କଥା, ଯେଉଁ ଢଙ୍ଗରେ ପରିଚାଳନା କରିବା କଥା, ସେ ଢଙ୍ଗ ଗୁଡ଼ିକ କାର୍ଯ୍ୟକ୍ରମ ହେଲା ନାହିଁ। ତେଣୁ ସେମାନେ ତାଙ୍କର ଯେଉଁ ରାଜନୀତି ଢଙ୍ଗରେ କାଲି କାର୍ଯ୍ୟକ୍ରମ କଲେ ଏବଂ ଜୟ ଢୋଲକିଆ ଯେହେତୁ ନୂଆପଡ଼ାବାସୀଙ୍କର ସୁଖ ଦୁଃଖରେ ସାମିଲ ହେବେ, ଠିଆ ହେବେ ଏବଂ ସବୁ କାର୍ଯ୍ୟକ୍ରମକୁ ସରକାରୀ ଦଳ କାର୍ଯ୍ୟକ୍ରମ ଗୁଡ଼ାକୁ ନେଇ ଆଣିକି ନୂଆପଡ଼ାରେ ଥୋଇବେ, ତେଣୁ ସେମାନେ ବିଜୟ କରାଇଲେ। ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କୁ ତ ଯିବା କଥା ନଥିଲା। ନବୀନ ପଟ୍ଟନାୟକ ଯଦି ଗଲେ ସେଠି ଆପଣ ଦେଖିବେ କଂଗ୍ରେସର ଯେଉଁମାନେ ରାଜନୀତି କରୁଥିଲେ, କଂଗ୍ରେସର ରାହୁଲ ଗାନ୍ଧୀ ଯାଇଥିଲେ, ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଯାଇଥିଲେ, ନବୀନ ପଟ୍ଟନାୟକ କାହିଁ ଗଲେ? ଇଏ ହେଉଛି ପାଣ୍ଡିଆନର ଚାଲ। ପାଣ୍ଡିଆନ ପ୍ରତି ଯେଉଁ ଘୃଣା ଭାବ ଅଛି, ଯେଉଁ ସାଧାରଣ ନିର୍ବାଚନ ଲୋକ କହୁଛନ୍ତି ପାଣ୍ଡିଆନ ଯୋଗୁଁ ଦଳ ଆସିଲା ନାହିଁ, ଇଏ ଲୋକଙ୍କୁ ଜଣେଇବ ପାଣ୍ଡିଆନର ଚାଟୁକାରମାନେ ଯେଉଁ ଅଛନ୍ତି ଓଡ଼ିଶାରେ ବୁଲୁଛନ୍ତି କିଛି ଜଣ ଏବଂ କିଛି ହାରୁ ନେତାମାନେ ଗାରୁଆର ହେଉଛନ୍ତି, ସେମାନେ କହିବେ ଯେ ପାଣ୍ଡିଆନର ପପୁଲାର ନଥିଲା, ନବୀନ ପଟ୍ଟନାୟକର ପପୁଲାରିଟି ବି ନାହିଁ। ଏ ଘଟଣାକୁ ଦେଖାଇବା ପାଇଁ, ଜଣାଇବା ପାଇଁ ସେମାନେ ନବୀନ ପଟ୍ଟନାୟକକୁ ନେଇକି ଏଠି ବୁଲାଉଥିଲେ। ନବୀନ ପଟ୍ଟନାୟକର ଦେହ ଅସୁସ୍ଥ, ବୃଦ୍ଧାବସ୍ଥା, ଏସବୁ ଘଟଣା ଭିତରେ ନବୀନ ପଟ୍ଟନାୟକ ସେଠି ପ୍ରଚାର ପ୍ରସାର କରିବା କଥା ନଥିଲା। କିନ୍ତୁ ନବୀନ ପଟ୍ଟନାୟକକୁ ନେଇକି ଏଠି ଦେଖାଇବା କଥା ଯେ ଦେଖ ନବୀନ ପଟ୍ଟନାୟକ ଗଲେ ବି ଆଉ ପପୁଲାରିଟି ନାହିଁ। ପାଣ୍ଡିଆନର ଗୋଷ୍ଠୀମାନେ ଗୋଟେ ଦାବି ରଖିବେ ଯେ ଆମେ ତ ଗଲୁ ସେଠି ହାରିଗଲୁ, ଆମ ପୋଷ୍ଟରରେ ଆମ ଫଟୋ ଲାଗିଲା ବେଳେ ହାରିଗଲୁ, ନବୀନ ପଟ୍ଟନାୟକ ଫଟୋ ଲାଗିଲା, ନବୀନ ପଟ୍ଟନାୟକ ପ୍ରଚାର କଲେ, ନବୀନ ପଟ୍ଟନାୟକ ହାତ ହଲେଇଲେ, ଆଉ କ'ଣ ଭୋଟ ଅଛି? ଏଇ କଥାଟାକୁ ଦେଖାଇବା ପାଇଁ ପାଣ୍ଡିଆନର ଗୋଷ୍ଠୀ ଏବଂ ପାଣ୍ଡିଆନ ଯେଉଁ ନୈପଥ୍ୟରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଡାଇରେକ୍ଟର ହେଇ ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି, ସେ କଥାଟାକୁ ପ୍ରତିଫଳିତ କରିବା ପାଇଁ, ଓଡ଼ିଶା ଲୋକଙ୍କୁ ଦେଖାଇବା ପାଇଁ ଏ କାର୍ଯ୍ୟକ୍ରମଟି ପାଣ୍ଡିଆନ ଚଲାସୁତୁରା କରି କାର୍ଯ୍ୟକ୍ରମ କରିଥିଲେ। ନାଇଁ, ରାଜନୈତିକ ଭାଗ୍ୟ ତାଙ୍କୁ ପଚାରିବେ, କାହିଁକିନା ସିଏ ରାଜନୀତି କରିବେ କି ରାଜନୀତିରେ ଅଛନ୍ତି, ମହିଳା ଜନତା ଦଳ ସଭାପତି ଅଛନ୍ତି, ଭାଗ୍ୟ ଭଗବାନ କଥା ତାଙ୍କୁ ଯାଇ ପଚାରିବେ। ମୁଁ ତାଙ୍କର ବିଷୟରେ କହିପାରିବି, ସେ କ୍ୟାଣ୍ଡିଡେଟ୍ କଥା ମୁଁ କହିପାରିଥିଲି। ଆମେ କହୁଥିଲୁ ସ୍ଥାନୀୟ ପ୍ରାର୍ଥୀ ଦୁଇ ଜଣ ଭଲ ଚେହେରା ଥିଲେ, ଅବନୀ ଯୋଶୀ, ମନୋଜ ମିଶ୍ର, ସେ ଦୁଇ ଜଣଙ୍କୁ ଯଦି ପ୍ରାର୍ଥୀ କରାଯାଇଥାନ୍ତା ମୁଁ ଭାବୁଛି ବିଜୁ ଜନତା ଦଳ ନିଶ୍ଚିତ ବିଜୟ ହେଇଥାନ୍ତା, ନହେଲେ କାଣ୍ଟେକା ଟକ୍କର ହେଇଥାନ୍ତା। ସେ ଘଟଣାକୁ କୌଣସି ଲୋକ ଗ୍ରହଣ କଲେ ନାହିଁ। ସେମାନେ ଯାଇଥିଲେ ଦେବୀ ମିଶ୍ର, ଏଇ ସ୍ନେହାଙ୍ଗିନୀ ଛୁରିଆ ଯାଇଥିଲେ ପ୍ରାର୍ଥୀ ଖୋଜିବା ପାଇଁ, ନିଜେ ପ୍ରାର୍ଥୀ ହେଇଗଲେ। ଦେଖନ୍ତୁ, ଇଭିଏମ୍ରେ ଯଦି ଏଇ ଇଭିଏମ୍ କ'ଣ ଭୋଟ ହେଉଛି ନ ହେଉଛି, ସେଠି ଏଜେଣ୍ଟ ମାନେ ଥିଲେ ନା ନାହିଁ? ନା ଏଜେଣ୍ଟ ବିଜେଡ଼ି ରଖିନଥିଲା, କଂଗ୍ରେସ ରଖିନଥିଲା, ଖାଲି ବିଜେପି ରଖିଲା ସମସ୍ତଙ୍କୁ। ତେଣୁ ଏଜେଣ୍ଟ ମାନେ ଆସିକି ଏଠି ଟିକେ ବୟାନବାଜି ଦେଲେ ଭଲ ହୁଅନ୍ତା, କି ଏଜେଣ୍ଟ ମାନେ ଆସିକି ଗଣମାଧ୍ୟମ କହିଲେ ଭଲ ହୁଅନ୍ତା ମୋ ଜାଣିବାରେ। ଏବଂ ଦୁଇରେ ଯେଉଁ ଯନ୍ତ୍ରାଦେଶ ହେଇଯାଉଛି, ଇଏ ତା ତ ତମେ ନିଜେ ମଙ୍ଗୁଛ ଯେ ଆମେ 24 ବର୍ଷ ନବୀନ ପଟ୍ଟନାୟକ ପପୁଲାରିଟି ଆମେ ଜିତୁ, ଯନ୍ତ୍ରାଦେଶରେ ଆମେ ଜିତୁଥିଲୁ, ଆଜି ହାରିଗଲା ପରେ କହୁଛ ଯନ୍ତ୍ରାଦେଶ। ଏବଂ ଯନ୍ତ୍ରାଦେଶ ଜନାଦେଶ କେତେବେଳେ କହିବ? ନିର୍ବାଚନ ଫଳ ପ୍ରକାଶ ପାଇଲା ପରେ। ନିର୍ବାଚନ ଫଳ ପ୍ରକାଶ ପାଇନି, ଇଲେକ୍ସନ ସରୁ ସରୁକା ବିଜୁ ଜନତା ଦଳ କେତେଜଣ ବହକାଲିଆ ସିଏ ଆସିକି ଯାଇକି ଆଗୁଆ ପ୍ରେସ୍ କନଫରେନ୍ସ କଲେଣି ଯେ ଜନାଦେଶ ନୁହଁ ଯନ୍ତ୍ରା। ଯିଏ କହିଲେ ସିଏ ବିଗତ ଦିନରେ ପାଟକୁରାରେ ବୋଧେ ମୋତେ ଲାଗୁଛି ଯନ୍ତ୍ରାଦେଶରେ ଜିତିଥିଲେ, ଜନାଦେଶରେ ଜିତି ନଥିଲେ। ତେଣୁ ସେଇ କଥାକୁ ନିଜ କଥା ନିଜେ କହିବା ପାଇଁ ଓଡ଼ିଶାରେ ଲୋକଙ୍କୁ ଯେ ମୁଁ ଜନାଦେଶରେ ଜିତି ନାହିଁ ପାଟକୁରାରେ, ମୋତେ ଲୋକମାନେ ଯନ୍ତ୍ରାଦେଶରେ ଜିତାଇଛନ୍ତି, ସେଇ କଥାଟାକୁ ପରିପ୍ରକାଶ କରିବା ପାଇଁ ମୋତେ ଲାଗୁଛି ସେମାନେ ଆସିକି ଟିଭି ମାଧ୍ୟମରେ କହୁଛନ୍ତି କି ଗଣମାଧ୍ୟମରେ କହୁଛନ୍ତି। ନାଇଁ, ବିଜେଡ଼ିର ଭାଗ୍ୟ ସବୁଠୁ ବୁଦ୍ଧିମାନର କାମ। ଦେବୀ ମିଶ୍ର ହେଉଛନ୍ତି, ଆଉ ନହେଲେ ଯାଇକି ପ୍ରତାପ ଜେନାକୁ ପଚାରନ୍ତୁ।
ନହେଲେ ଲେଲିନ ଭାଇକି ପଚାରନ୍ତୁ, ଭଲ ହେବ। କାହିଁକିନା ମୁଁ ବିଜୁ ଜନତା ଦଳ ଭାଗ୍ୟ କ'ଣ ହେବ, ଭଗବାନ କ'ଣ ହେବ, ସେଇଠି ତାଙ୍କ ସେମାନେ ଉତ୍ତର ଦେବେ।